ନାଗ ଚତୁର୍ଥୀ। ଆର୍ଯ୍ୟାବର୍ତ୍ତରେ ବହୁ ପ୍ରାଚୀନ କାଳରୁ ବିଭିନ୍ନ ଜୀବଜନ୍ତୁମାନଙ୍କୁ ପୂଜା କରିବା ପରମ୍ପରା ରହିଆସିଛି। ଗୋମାତା ହିନ୍ଦୁ ଜାତିର ନମସ୍ୟ ଓ ଗୋମାତାଙ୍କ ଦେହରେ ସମସ୍ତ ଦେବାଦେବୀ ବାସ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ବୃଷଭ ଦେବଦେବ ମହାଦେବଙ୍କ ବାହନ ଓ ପୂଜ୍ୟ। ସେମିତି ସର୍ପ ବା ନାଗଦେବତା ପୂଜାର ପରମ୍ପରା ଆମର ବହୁ ଶାସ୍ତ୍ର ଓ ପୁରାଣମାନଙ୍କରେ ଦେଖାଯାଏ। ଅନନ୍ତଶାୟୀ ଶ୍ରୀ ବିଷ୍ଣୁ ସପ୍ତଫଣୀ ନାଗ ଉପରେ ଶୟନ କରିଛନ୍ତି। ସଦାଶିବ ମା କାଳୀ ଓ ଦୁର୍ଗାଙ୍କର ଭୂଷଣ ନାଗ। ବାସୁକୀ ନାଗ ପୃଥିବୀକୁ ଶିରରେ ବହନ କରିଛି। ଲକ୍ଷ୍ମଣ ଏବଂ ବଳଦେବ ଶେଷ ନାଗଙ୍କ ଅବତାର ବୋଲି କଥା ରହିଛି। ପ୍ରଭୁ ବଳରାମ ମହାପ୍ରୟାଣ ବେଳେ ନାଗ ରୂପ ଧରି ସାଗର ମଧ୍ୟରେ ଉଭେଇ ଯାଇଥିଲେ। ସମସ୍ତ ଶିବ ମନ୍ଦିରରେ ନାଗ ଫଣା ଛାୟାରେ ଶିବଲିଙ୍ଗ ରହିଥାନ୍ତି। ମହାଭାରତରେ ଦ୍ୱିତୀୟ ପାଣ୍ଡବ ଭୀମଙ୍କ ବିଷଲଡୁ ଭକ୍ଷଣ ଜନିତ ବିଷ ନାଗମାନେ ହରଣ କରିଥିଲେ। ସେ ପୁଣି ନାଗ କନ୍ୟକା ବେଲାବଳୀକୁ ବିବାହ କରିଥିଲେ, ଯାହାଙ୍କ ଗର୍ଭରୁ ବୀର ବଲ୍ଲାଳସେନ ଜନ୍ମ ଲାଭ କରିଥିଲେ। ମହାବୀର ଅର୍ଜୁନଙ୍କର ଜଣେ ପତ୍ନୀ ଉଲ୍ଲୁପି ନାଗ କନ୍ୟା ଥିଲେ ଓ ତାଙ୍କ ଗର୍ଭରୁ ପୁତ୍ର ଇରାବନ୍ତ ଜନ୍ମ ହୋଇଥିଲେ। ଅଶ୍ୱସେନ ନାମକ ନାଗ କର୍ଣ୍ଣର ବାଣରେ ଅବସ୍ଥାନ କରି ଅର୍ଜୁନଙ୍କ ଖାଣ୍ଡବ ବନ ଦହନର ପ୍ରତିଶୋଧ ନେବା ଉଦ୍ୟମ କରି ବିଫଳ ହୋଇଥିଲେ। କଳିଯୁଗ ପ୍ରଭାବରୁ କର୍କୋଟକ ନାଗର ବିଷ ଜ୍ୱାଳାରେ ରାଜା ନଳକୁ ରୂପ ହୋଇ ପତ୍ନୀ ଦମୟନ୍ତୀଙ୍କଠାରୁ ବିଚ୍ଛିନ୍ନ ହୋଇଯାଇଥିଲେ। ବାସୁକୀନାଗକୁ ଖୁଆରଜ୍ଜୁ କରିଦେବ ଦାନ ସାଗର ମନ୍ଥନ କରିଥିଲେ। ପରମ ଶାସ୍ତ୍ର ଶ୍ରୀଭାଗବତର ବ୍ୟାଖ୍ୟାନ ହୋଇଥିଲା, ପରୀକ୍ଷିତ ମହାରାଜଙ୍କୁ ତକ୍ଷକ ନାଗ ଦଂଶନ କରିବ ବୋଲି ବ୍ରହ୍ମ ଅଭିଶାପ। ପଶ୍ଚିମବଙ୍ଗ ଏବଂ ଆସାମରେ ନାଗଦେବୀ ମା ମନସାଙ୍କୁ ପୂଜା କରାଯାଏ। ତାମିଲନାଡୁ ରାଜ୍ୟର ନାଗରକୋଇଲଠାରେ ନାଗ ଦେବତାଙ୍କର ବିଶାଳ ମନ୍ଦିର ଅଛି ଓ ସେଠାରେ ପ୍ରତ୍ୟହ ନାଗ ପୂଜା ହୋଇଥାଏ। ଶାସ୍ତ୍ର, ପୁରାଣ ଓ ଇତିହାସରେ ଆମର ନାଗମାନଙ୍କ ସମ୍ବନ୍ଧରେ ବହୁ କାହାଣୀ ଓ ଆଖ୍ୟାୟିକାମାନ ରହିଛି। ବଦଭ୍ୟାସ ଛାଡୁ ନଥିବା ବ୍ୟକ୍ତିକୁ ଭାଗବତ ବାଣୀ ପ୍ରୟୋଗ କରି କୁହାଯାଏ, ସର୍ପରେ ଜାତ କଲୁ ମୋତେ, ସ୍ୱଭା ଛାଡ଼ିବି କେମନ୍ତେ। ଏସବୁକୁ ଅନୁଧ୍ୟାନ କଲେ ଜଣାପଡ଼େ ଯେ ଆମ ଭାରତବର୍ଷରେ ନାଗ ବା ସର୍ପ ପୂଜାର ପରମ୍ପରା ବହୁ ପ୍ରାଚୀନ। ନାଗପୂଜା ତାମିଲ ଏବଂ ତେଲୁଗୁ ସମ୍ପ୍ରଦାୟ ଭିତରେ ବହୁଳ ପ୍ରସାର ଲାଭ କରିଛି। ଏହି ପରମ୍ପରାରେ ଗୋଟିଏ ପୂଜା ହେଲା କାର୍ତ୍ତିକ ଶୁକ୍ଳ ପକ୍ଷ ଚତୁର୍ଥୀ ଦିନ ନାଗ ଦେବତାଙ୍କ ପୂଜା। ଏହା ନାଗ ବା ନାଗଲ ଚତୁର୍ଥୀ ଭାବେ ପରିଚିତ। ନାଗପୂଜନ ହିନ୍ଦୁ ନାରୀମାନଙ୍କ ଅନ୍ୟତମ ପ୍ରଧାନ ବ୍ରତ। ଏହି ବ୍ରତ ପ୍ରଚଳିତ ହେବା ପଛରେ ସୁନ୍ଦର କିମ୍ବଦନ୍ତୀଟିଏ ଅଛି। ବହୁଦିନ ତଳେ ଅବନ୍ତୀ ଦେଶରେ ଜଣେ ସାଧବ ବାସ କରୁଥିଲେ। ସାଧବଙ୍କର ସାତ ପୁଅ ଓ ସାତ ବୋହୂ ଥିଲେ। ସାଧବ ବଡ଼ ଛଅ ବୋହୂଙ୍କୁ ବହୁତ ଆଦର ସ୍ନେହ କରେ, କିନ୍ତୁ ସାନ ବୋହୂକୁ ଆଦୌ ଭଲ ପାଏ ନାହିଁ। ଘରର ସବୁ କାର୍ଯ୍ୟ ସାନ ବୋହୂ କରିବାକୁ ତାଗିଦ କରିଥାଏ। ସାନ ବୋହୂ ଘରର ସବୁ କାର୍ଯ୍ୟ ନିର୍ଦ୍ୱନ୍ଦ୍ୱରେ ସୁଚାରୁ ରୂପେ କରିଯାଏ। ଦିନେ ନାଗନାଗୁଣୀଙ୍କ ସାତ ପୁଅ ନଦୀରେ ଗଡ଼ିଶା ମାଛ ହୋଇ ଖେଳୁଥିଲେ। ସାଧବ ବୁଢ଼ା ସେଦିନ ନଦୀକୁ ସ୍ନାନ କରିବାକୁ ଯାଇଥିଲେ। ସେ ନଦୀରୁ ସେ ସାତଟି ଯାକ ମାଛ ଧରି ଆଣି ସାନ ବୋହୂକୁ ରୋଷେଇ କରିବାକୁ ଦେଲେ। ସାନ ବୋହୂ ସେହି ମାଛଗୁଡ଼ିକୁ ଏରୁଣ୍ଡି ବନ୍ଧ ପାଖରେ ରଖିଦେଲା ଓ ରୋଷେଇ କରିବାକୁ ପାସୋରି ଗଲା। 4-5 ଦିନ ପରେ ତାର ମାଛ କଥା ମନେ ପଡ଼ିଲା। ସେ ଯାଇ ଦେଖେ ତ ମାଛଗୁଡ଼ିକ ସାପଛୁଆ ପାଲଟି ଯାଇ ସେଇଠି ଖେଳୁଛନ୍ତି। ସାନ ବୋହୂ ସାପଛୁଆ ଗୁଡ଼ିକୁ ଆଣି ରୋଷେଇ ଘରେ ରଖିଲା। ଦୁଧଭାତ ଖାଇବାକୁ ଦେଇ ସେମାନଙ୍କୁ ପୋଷିଲା। ଅଳ୍ପ ଦିନ ଭିତରେ ଛୁଆ ଗୁଡ଼ିକ ବଢ଼ିଗଲେ। ସାନ ବୋହୂ ସେମାନଙ୍କୁ ନେଇ ଗୋଟିଏ ଉଇ ହୁଙ୍କା ପାଖରେ ଛାଡ଼ି ଦେଇ ଆସିଲା। ସେହି ସାପ ଛୁଆ ଗୁଡ଼ିକ କ୍ରମେ ବଡ଼ ହୋଇଗଲେ ଓ ପାତାଳ ପୁରୀକୁ ନିଜ ବାପ ମା ନାଗନାଗୁଣୀଙ୍କ ପାଖକୁ ଚାଲିଗଲେ। ନାଗ ନାଗୁଣୀ ହଜି ଯାଇଥିବା ଛୁଆମାନଙ୍କୁ ପାଇ ବଡ଼ ଆନନ୍ଦ ହେଲେ। ଛୁଆମାନେ ତାଙ୍କର ପୂର୍ବ କଥା ଓ ସାଧବ ସାନ ବୋହୂ କଥା ବପା ମାଙ୍କୁ କହିଲେ। ସାନ ବୋହୂ ସେମାନଙ୍କୁ ପାଳିଥିବାରୁ ତାକୁ ସେମାନେ ଧରମ ଭଉଣୀ କରିଛନ୍ତି ବୋଲି କହିଲେ। କିଛି ଦିନ ଅତିବାହିତ ହୋଇଗଲା। ଦିନେ ନାଗ ଛୁଆମାନଙ୍କର ତାଙ୍କ ଧରମ ଭଉଣୀ କଥା ମନେ ପଡ଼ିଲା। ନାଗ ଛୁଆମାନେ ବହୁ ପ୍ରକାର ଉପହାର ମାନ ଧରି ଧରମ ଭଉଣୀ ସେହି ସାଧବ ବୋହୂକୁ ଶଙ୍ଖୋଳିବା ପାଇଁ ଆସିଲେ। ସାନ ବୋହୂ ଧରମ ଭାଇମାନଙ୍କୁ ଦେଖି ବହୁତ ଖୁସି ହେଲେ। ନାଗ ଭାଇମାନେ ଧରମ ଭଉଣୀ ସାନ ବୋହୂକୁ ଖୁସିରେ ସବାରିରେ ବସାଇ ପାତାଳପୁରକୁ ଘେନିଗଲେ। ସାଧବ ବୋହୂ ପାତାଳପୁରରେ ମହାସୁଖରେ ରହି କ୍ରମେ ନିଜ ଘର କଥା ଭୁଲିଗଲେ। ଦିନେ ପାତାଳପୁରରେ ସେ ଗୋଟିଏ ଘର ଖୋଲି ଦେଖେ ତ ସେ ଘରେ ବିଷଧର ସାପମାନେ ଫଁ ଫଁ ହୋଇ ଫୁତ୍କାର କରୁଛନ୍ତି। ନାଗ ଓ ନାଗମାତାଙ୍କୁ ପଚାରି ଜାଣିଲା, ଏହି ଫୁତ୍କାର କରୁଥିବା ସର୍ପମାନେ ସଂସାରରେ ଅସତ୍ୟ, ଅନ୍ୟାୟ, ଅନୀତି, ଅନାଚାର କରୁଥିବା ଲୋକମାନଙ୍କୁ ଦଂଶନ କରନ୍ତି। ସେ ସର୍ପମାନଙ୍କୁ ନିଷ୍ଠାର ସହ ପୂଜା କଲେ ସେମାନଙ୍କଠାରୁ ବର ଲାଭ କରି ମନୁଷ୍ୟ ସୁଖ, ଶାନ୍ତି, ଧନ, ଜନ, ଗୋପ, ଲକ୍ଷ୍ମୀ ଯୁକ୍ତ ହୋଇଥା। କିଛି ଦିନ ପରେ ସାଧ ବୋହୂକୁ ସେ ନାଗ ଭାଇମାନେ ନାଗଲୋକରୁ ନେଇ ତା ନିଜ ଘରେ ଛାଡ଼ି ଦେଇ ଆସିଲେ। ସାନ ବୋହୂ ଘରକୁ ଆସି ନାଗଲୋକରେ ଶୁଣି ଆସିଥିବା କଥା ଅନୁଯାୟୀ ନାଗମାନଙ୍କ ପୂଜା ଆରମ୍ଭ କଲା। କାର୍ତ୍ତିକ ଶୁକ୍ଳ ଚତୁର୍ଥୀ ଦିନ ସେ ନାଗପୂଜା କରିଥିବାରୁ ସେହି ଦିନଠାରୁ ଏ ନାଗପୂଜାର ପ୍ରଚଳନ ହୋଇଛି। ସନ୍ତାନ ଏବଂ ସୂର୍ଯ୍ୟପ୍ରାପ୍ତି କାମନା କରି ମହିଳାମାନେ ଏହି ନାଗଚତୁର୍ଥୀ ବ୍ରତ ପାଳନ କରିଥାନ୍ତି। ସାଧାରଣତଃ କିଛି ମହିଳା ଏକତ୍ରିତ ହୋଇ ଏହି ବ୍ରତକୁ ଏକ ଓଷା ଭାବେ ପାଳନ କରିଥାନ୍ତି। ଏହି ପୂଜାରେ ଅରୁଆ ଚାଉଳ, ବିରି, ମୁଗଚୁନା ସହିତ ଛେନା, ଗୁଡ଼, ଘିଅ, ନଡ଼ିଆ ମିଶାଇ ଭୋଗ ପ୍ରସ୍ତୁତ କରାଯାଏ। ଓଷେଇତୀମାନେ ସ୍ନାନ ସାରି ନୂତନ ବସ୍ତ୍ର ପରିଧାନ କରି ପୂଜା ସ୍ଥାନକୁ ଲିପି ପରିଷ୍କାର କରି ଆସ୍ଥାନ ପ୍ରସ୍ତୁତ କରିଥାନ୍ତି। ପୁରୋହିତ ତମ୍ବା, ପିତ୍ତଳ, ସୁନା, ରୂପା ଇତ୍ୟାଦି ଧାତୁ ନିର୍ମିତ ନାଗମାନଙ୍କୁ ହଳଦୀ ପାଣିରେ ସ୍ନାନ କରାଇ ଆସ୍ଥାନ ଉପରେ ନୂତନ ବସ୍ତ୍ର ଉପରେ ସ୍ଥାପନ କରିଥାନ୍ତି। ସର୍ପମାନଙ୍କୁ ଫୁଲ, ଚନ୍ଦନ, ସିନ୍ଦୁର ଲଗାଇ ବେଶ କରାଯାଏ। ଆସ୍ଥାନ ନିକଟରେ ଉଇହୁଙ୍କା ଖଣ୍ଡେ ରଖି ତାକୁ ଚନ୍ଦନ, ସିନ୍ଦୁର, ଫୁଲ ଦେଇ ସଜାଇ ଦିଆଯାଏ। ପୁରୋହିତ ପୂଜା କରି ଭୋଗ ଲଗାଇ ନାଗ ଚତୁର୍ଥୀ ମାହାତ୍ମ୍ୟ ପାଠ କରନ୍ତି। ଏହି ପୂଜା ସାଧାରଣତଃ ଅପରାହ୍ନ ସମୟରେ କରାଯାଇଥାଏ। କେତେକ ସ୍ଥାନରେ ଏହି ପୂଜା ଉଇହୁଙ୍କା ପାଖରେ କରାଯାଏ। ଓଷେଇତୀମାନେ ଅତ୍ୟନ୍ତ ନିଷ୍ଠାର ସହିତ ବ୍ରତ ପାଳନ କରି ନାଗ ଦେବତାଙ୍କୁ ଭକ୍ତି ନିବେଦନ କରିଥାନ୍ତି। ଏ ବ୍ରତର ପାଳନ ବିଧି ଓ ଫଳ ବିଷୟରେ ନାଗ ଚତୁର୍ଥୀ ମାହାତ୍ମ୍ୟ ପୁସ୍ତକରେ ଲେଖାଅଛି। ବୋଲନ୍ତି ନାଗ ନାଗୁଣୀ କହିବା ଶୁଣ ଦୁଲଣୀ। କାର୍ତ୍ତିକ ଶୁକ୍ଳ ପକ୍ଷ ଚତୁର୍ଥୀ ପକ୍ଷେ ନାଗ ଚତୁର୍ଥୀ ପୁଣ ଯେ ବୋଲିକରି ଏହି ନାମ। ବ୍ରତୀ ଯେ ସକାଳୁ ସ୍ନାନ କରି ବହନ ମନାସିଲେ ପୁତ୍ର ପାଇ ଆରୋଗ୍ୟ ହୋଇଯେ। ଚକ୍ଷୁରେ ରୋଗ ନଲାଗ, ପ୍ରଶ୍ନ କାଶୀ ନାଶ ଯେ। ଯେ ଏହି ପୂଜା କରି ପାଦୁକା ପ୍ରସାଦ ପାଇ ମନାସିଲା କଥା ତାର ହୁଏ ଅପାରଜ। ନାଗ ଚତୁର୍ଥୀରେ ମାନସିକ ସ୍ୱରୂପେ ବହୁ ବ୍ୟକ୍ତି ଶିବ ମନ୍ଦିରମାନଙ୍କରେ ତମ୍ବା, ପିତ୍ତଳ, ସୁନା, ରୂପା ଇତ୍ୟାଦି ଧାତୁ ନିର୍ମିତ ନାଗ ଶଙ୍କରଙ୍କୁ ଲାଗି କରି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିଥାନ୍ତି। ନାଗଙ୍କ ପୂଜନ ପାଇଁ ଆମର ଶାସ୍ତ୍ରମାନଙ୍କରେ ବହୁ ମନ୍ତ୍ର ରହିଛି। ଶାସ୍ତ୍ରରେ ଥିବା କେତେ ଗୁଡ଼ିଏ ନାଗଙ୍କ ନାମ ଯଥାକ୍ରମେ ବାସୁକ, ପଦ୍ମ, ମହାପଦ୍ମ, ତକ୍ଷକ, କୁଳୀର କର୍କ, ଶଙ୍ଖପାଳ, ମଣିଭଦ୍ର, ଐରାବତ, ଧୃତରାଷ୍ଟ୍ର, ପ୍ରହ୍ଲାଦ ଇତ୍ୟାଦି। ନିମ୍ନ ପ୍ରଦତ୍ତ ନାଗ ମନ୍ତ୍ରରେ ବିଭିନ୍ନ ନାଗମାନଙ୍କର ବର୍ଣ୍ଣନା ରହିଛି। ଅନନମ ବାସୁକୀಂ ଶେଷ ପଦ୍ମନାଭ ଚ କମଲ ସଂସ୍ତପାଲ ଧାର୍ତରାଷ୍ଟ୍ର ତକ୍ଷକଂ କାଲିୟಂ ତଥା ଏତାନି ନବନାଗାନି ନାଗାନାಂ ଚ ମହାତ୍ମନା ସାୟଙ୍କାଲେ ପଠେନ୍ନିତ୍ୟ ପ୍ରାତଃ କାଲେ ବିଶେଷତଃ ତସ୍ମେ ବିଷଭୟଂ ନାସ୍ତି ସର୍ବତ୍ର ବିଜୟୀ ଭେଟ। ନାଗ ଦେବତାଙ୍କ ପୂଜାରେ ମଣିଷର ଅକାଳ ମୃତ୍ୟୁ ଭୟ ଦୂର ହଉ। ଗୃହସ୍ଥଙ୍କର ଗୃହର ସର୍ବରିଷ୍ଟ ଖଣ୍ଡନ ହୋଇ ଶାନ୍ତି ବିରାଜମାନ କର। ମନୁଷ୍ୟ ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତ ହୋଇ ସର୍ବତ୍ର ବିଜୟ ଲାଭ କରିଥା। ଆସନ୍ତୁ, ଏହି ନାଗ ଚତୁର୍ଥୀର ପବିତ୍ର ଦିନରେ ନାଗଦେବତାଙ୍କୁ ପ୍ରାର୍ଥନା କରି ଆଶୀର୍ବାଦ କାମନା କରିବୁ। ଓଁ ଭୁଜଙ୍ଗେଶାୟ ବିଦ୍ମହେ ସର୍ପରାଜ ଧୀମହି ତନୋ ନାଗଃ ପ୍ରଚୋଦୟାତ୍। ଅର୍ଜୁନୀ ଚରଣ ବେହେରା।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।